ପାରି କର ପୁଣ୍ୟ ନଦୀ ନିରବଧି, କିପରି ବଞ୍ଚିବି ମୁହିଁ ଏ ତ୍ରିଭୁବନେ। ଆର ତୁ କରିବ ପାରି, ଆର ତୁ କରିବ ପାରି, ଆହେ ଚକ୍ରଧାରୀ ଦୟାମୟ ହରି, କରୁଛି ଗୁହାରି ଦୟାମୟ ହରି, କରୁଛି ଗୁହାରି। ସ୍ୱାମୀ, ଆପଣ କେଉଁଠି କରିଛନ୍ତି ସ୍ୱାମୀ?
ରାଣୀ, ମୁଁ ତପସ୍ୟାକୁ ଚାଲି ଯାଉଛି ରାଣୀ। ଆଉ ତପସ୍ୟାରେ ତୋଷିବି ସେଇ ବେଦପତି ବ୍ରହ୍ମାକୁ। ସେ ଦେବେ ମତେ ଅଜୟ ଅମର ବର। ତାପରେ ହୋଇବି ମୁଁ ଏ ତ୍ରିଭୁବନେ ଅଜୟ ଅମର ରାଣୀ।
ଠିକ ଅଛି ସ୍ୱାମୀ। ଶୁଭ କାର୍ଯ୍ୟରେ ଗଲାବେଳେ ଠାକୁରଙ୍କର କିଛି ପ୍ରସାଦ ଗ୍ରହଣ କରିନିଅ।
ପ୍ରସାଦ ରାଣୀ? ଏ କାହାର ପ୍ରସାଦ ରାଣୀ? ଏ କାହାର ପ୍ରସାଦ?
ସ୍ୱାମୀ, ଇଏ ହେଉଛି ପ୍ରଭୁ ନାରାୟଣଙ୍କର।
ଚୁପ୍ କର ପାଷଣ୍ଡୀ। ମୋ ମନା କରିବା ସତ୍ତ୍ୱେ ତଥାପି ମୋହରି ରାଜ୍ୟରେ ଧରୁଛ ସେଇ କପର୍ଦ୍ଦୀ ନାରାୟଣ ନାମଟା। ତମେ ମନେ ରଖିବା ଉଚିତ, ମୁଁ ହଉଛି ତୁମ ପତି ଦେବତା ମହାରାଜା ହିରଣ୍ୟକଶ୍ୟପ। ସେ ମୋର ଭାଇ ହିରଣ୍ୟାକ୍ଷକୁ କରିଅଛି ବଦ୍ଧ। ସେଇଟା ହଉଛି ଆମ ଦନୁଜ ବଂଶର ଗୋଟାଏ ଶତ୍ରୁ। ମନେ ରଖ ରାଣୀ, ମୋ ତପସ୍ୟାରୁ ଫେରିଲା ବେଳକୁ ଯେପରି ନଥର ସେଇ କପର୍ଦ୍ଦୀ ନାରାୟଣ ନାମଟା, ନାଇଁ କପର୍ଦ୍ଦୀ ନାରାୟଣ ନାମ।
ହେ ପ୍ରଭୁ ନାରାୟଣ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ପତିକୁ ମୋର। ପତି ମୋର ନ ଜାଣି ନ ଶୁଣି ଗର୍ବରେ କରନ୍ତି ଅନ୍ୟାୟ, ଅଧର୍ମ, ଅତ୍ୟାଚାର। ପତି ହିରଣ୍ୟକଶ୍ୟପକୁ ତୁମେ ସଦ୍ବୁଦ୍ଧି ଦିଅ ଠାକୁର। ଏତିକି ଏତିକି ତୁମର ପାଦ ତଳେ ମୋର ବିନତି ଅନୁରୋଧ। ରକ୍ଷା କର ପ୍ରଭୁ, ରକ୍ଷା କର ମୋର ଏଇ ସୁବର୍ଣ୍ଣର କଙ୍କଣ। ଆଉ ରକ୍ଷା କର, ରକ୍ଷା କର ମୋ ମଥାର ସିନ୍ଦୁର।
ବେଳେ ଆସେ ପୁଣି ଏମିତି ସମୟ ଖେଳୁଛି ଏଠି ଛକି ଶୂନ ଖେଳ। ବେଳେ ଆସେ ପୁଣି ଏମିତି ସମୟ ଖେଳୁଛି ଏଠି ଛକି ଶୂନ ଖେଳ। ଅଙ୍କା ବଙ୍କା ଏଇ ଜୀବନର ବାଟ, ବାଟ ସାରା କଣ୍ଟା ନାହିଁ ଫୁଲ ହାଟ। କେତେ ଦୁଃଖ କଷ୍ଟ ଆଉ ପଡ଼େ ପାଷାଣ, ବଞ୍ଚିବାକୁ ଖୋଜୁଛି ସେ ମୁକ୍ତିର ସନ୍ଧାନ। କପାଳ ଲିଖନ କେ କରିବ, କପାଳ ଲିଖନ କେ କରିବ।
ଏଇ ସଂସାରରେ ଧର୍ମ ସ୍ଥାପନ କରିଅଛି। ଯେ କେହି ଅନ୍ତର ମଧ୍ୟରେ ସଦା ସର୍ବଦା କରିଥାଏ ମୋତେ ପୂଜା ଆରାଧନା, ମୁଁ ସେମାନଙ୍କୁ ସଦା ହୁଅଇ ସହାୟ। ଆଉ ଯିଏ ଗର୍ବ ଅହଙ୍କାରରେ ବଶୀଭୂତ ହୋଇ ହଁ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା।
ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ଦେବର୍ଷି, ହଠାତ୍ ତୁମେ?
ଆସିବାକୁ ବାଧ୍ୟ ହେଲି ଠାକୁରେ।
ଆସିବାକୁ ବାଧ୍ୟ ହେଲ ମାନେ?
ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି ମର୍ତ୍ତ୍ୟମଣ୍ଡଳକୁ।
ଦେବର୍ଷି,
ଆଉ ତୁମରି ଭକ୍ତ ନିକଟକୁ ପ୍ରଭୁ।
ବିପଦ କେଉଁଠି କାହାକୁ ପଡ଼ିଛି?
ନାରାୟଣ ନାରାୟଣ।
ପୁଣି ବିପଦ କେଉଁଠିକି ମାରି ଆସୁଛି?
ଆଉ କେଉଁ ବିପଦ ନୁହେଁ ପ୍ରଭୁ, ସେ ବିପଦ ହେଉଛି ହିରଣ୍ୟକଶ୍ୟପ। ହଁ ପ୍ରଭୁ, ହିରଣ୍ୟକଶ୍ୟପ ଯିବାକୁ ଉଦ୍ୟତ ହେଲାଣି ତପସ୍ୟା ରାସ୍ତାରେ। ମୋର ବିକଟ ତପସ୍ୟାର ସ୍ୱାଧୀନ ଅର୍ଜନ କରିବ ସାଧବ। ତୁମେ କଣ ଚାହୁଁଛ ତାହାର କ୍ରୋଧାନଳ ଧ୍ୱଂସ ହେଇଯାଉ ସାରା ବିଶ୍ୱ? ପ୍ରଭୁ, ପ୍ରଭୁ,
ମୁଁ ସବୁ ଜାଣି। ମୁଁ ସବୁ କିଛି ଜାଣେ। ସେ ମହାଦର୍ପୀ ହିରଣ୍ୟକଶିପୁ, ସେ ମହାଦର୍ପୀ ହିରଣ୍ୟକଶିପୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ।
ନାରାୟଣ, ପ୍ରଭୁ।
ଦେବର୍ଷି, ସେ ମହାଦର୍ପୀ ହିରଣ୍ୟକଶିପୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ କୌଣସି କ୍ଷତି କରିପାରିବ
ନାରାୟଣ ନାରାୟଣ ନାରାୟଣ, ମୁଁ କିଛି ବୁଝିପାରିଲି ନାହିଁ।
ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ବ୍ରହ୍ମା କୁମାର, ଶୁଣ ମୋ ଗୀରା, ଶୁଣ ମୋ ଗୀରା, ତୁମେ ଧୈର୍ଯ୍ୟ ଧର ନ ହୁଅ କାତର, ତୁମେ ଧୈର୍ଯ୍ୟ ଧର ନ ହୁଅ କାତର, ରଖିବି ସଂସାର ସତ୍ୟ ମୋର ଗୀରା, ଶୁଣ ମୋ ଗୀରା, ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ବ୍ରହ୍ମା କୁମାର, ଶୁଣ ମୋ ଗୀରା, ଶୁଣ ମୋ ଗୀରା। ଧରାରେ କରିବି ମୁଁ ଧର୍ମ ସ୍ଥାପନ, ଧରାରେ କରିବି ମୁଁ ଧର୍ମ ସ୍ଥାପନ, ଅପେକ୍ଷା କରି ଦେଖିବ ଜାଣ। ଭକ୍ତ ମୋର ଧନ ମୁଁ ତା ଜୀବନ, ଭକ୍ତ ମୋର ଧନ ମୁଁ ତା ଜୀବନ, ଭକ୍ତ ପାଇବରେ ମୁଁ ସୁଦର୍ଶନ। ଦେବର୍ଷି ହେ, ତୁମେ ଧୈର୍ଯ୍ୟ ଧର ନ ହୁଅ କାତର, ତୁମେ ଧୈର୍ଯ୍ୟ ଧର ନ ହୁଅ କାତର, ରଖିବି ସଂସାର ସତ୍ୟ ମୋର ଗୀରା, ଶୁଣ ମୋ ଗୀରା, ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ବ୍ରହ୍ମା କୁମାର, ଶୁଣ ମୋ ଗୀରା, ଶୁଣ ମୋ ଗୀରା। ଦଣ୍ଡ ଦେବ ଯଦି ମୋହର ପାଟ, ଦଣ୍ଡ ଦେବ ଯଦି ମୋହର ପାଟ, ପୋଥିବି ନିଶ୍ଚୟ ମୋହରି ଆଶା। ଜାନ ମୋର ବଢ଼ିଗଲେ ଯେ ପାପ, ଜାନ ମୋର ବଢ଼ିଗଲେ ଯେ ପାପ, ଦେଖିବ ପାପିଷ୍ଠ ମୋ
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ଏ କଣ କହିଗଲା ଠାକୁରେ? ଏ ଦେବର୍ଷି ନାରଦ ପୁଣି ଦେଖିବା ତୁମର ଟିକେ ବିଶ୍ୱରୂପ। ନାରାୟଣ ନାରାୟଣ। ତୁମର ନିର୍ଦ୍ଦେଶ ମାନି ଦେବର୍ଷି ନାରଦ କରିଲା ଅପେକ୍ଷା ପ୍ରଭୁ, ଏ ନାରଦ କରିଲା ଅପେକ୍ଷା। ହେଲେ ପ୍ରଭୁ, ରକ୍ଷା କରନ୍ତୁ ଠାକୁରେ, ରକ୍ଷା କରନ୍ତୁ। ଏ ଦୁନିଆ ଦାଣ୍ଡରେ ତୁମର ମାନ ସମ୍ମାନ ଗର୍ବ ଗୌରବ। ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି ଏ ବିପଦ ଏ ସଂସାର ମଧ୍ୟକୁ ପ୍ରଭୁ, ଏ ସଂସାର ମଧ୍ୟକୁ। ନାରାୟଣ ନାରାୟଣ ନାରାୟଣ। ମାଡ଼ି ଆସୁଛି ବିପଦ ପ୍ରଭୁ ଏହି ଭାରତ। ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ପ୍ରଭୁ ହେ, ରକ୍ଷା ଜଗନ୍ନାଥ। ମାଡ଼ି ଆସୁଛି ବିପଦ, ରକ୍ଷା ଜଗନ୍ନାଥ। ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ତୁମେ ନାଥର ନାଥ ହେ ଦୀନନାଥ କଳା ମାଡ଼ି ଆସୁଛି ବିପଦ, ରକ୍ଷା ଜଗନ୍ନାଥ। ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ କରିବା କ୍ଷଣକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ କରିବା କ୍ଷଣକେ ଜଗତ। ତୁମେ ରକ୍ଷା ଠାକୁର ଜଗତ କଳା ମାଧବ। ମାଡ଼ି ଆସୁଛି ବିପଦ, ରକ୍ଷା ଜଗନ୍ନାଥ। ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ନ ଶୁଣୁଛ ତୁମେ ଭକ୍ତଙ୍କର ଡାକ,
କ୍ଷମା କରିଦେବେ। ଶାନ୍ତି ମୁକ୍ତି ଫେରି ଆସିବ ଆମର ପୁର ମଧ୍ୟେ। ଫେରି ଆସ ସ୍ୱାମୀ, ଫେରି ଆସ, ତମେ ଫେରି ଆସ। ବେଳକୁ ବେଳ ବଢୁଛି ଗର୍ଭର ଯନ୍ତ୍ରଣା। କଣ କରିବି ମୁଁ? ମତେ ବହୁତ ଡର ଲାଗୁଛି ସ୍ୱାମୀ, ତମେ ମୋ ପାଖକୁ ଫେରି ଆସ। କୁନ୍ତଳା!
ରାଣୀମା, ତୁମେ କୁଆଡ଼େ ଚାଲିଗଲ ଯେ? ମୁଁ ତୁମକୁ କେତେ ଖୋଜୁଛି। ରାଣୀମା! ଇଏ ମା, ତୁମେ ଆସି ଏଠି? ମୁଁ ତୁମକୁ କେତେ କୁଆଡ଼େ ଖୋଜୁଛି। ହେଇଟି ରାଣୀମା, ତୁମ ଦେହଟା ପରା ଭଲ ନାହିଁ, କେତେବେଳେ ଯେ କଣ ହେଇଯିବ। ତୁମେ କାହିଁକି ପାଗଳିଙ୍କ ପରି ଧାଇଁ ଆସିଲ କହିଲ?
କୁନ୍ତଳା, ଶୟନେ ସପନେ ଜାଗରଣେ ମୋର ମାତ୍ର ସେଇ ଗୋଟାଏ ଚିନ୍ତା କୁନ୍ତଳା, ମୋର ମାତ୍ର ସେଇ ଗୋଟାଏ ଚିନ୍ତା।
ଇଏ ମା, ଇଏ ତମର ପୁଣି ଚିନ୍ତା କଣ ବା? ତୁମକୁ ପରା ଦାସ ଦାସୀ ସେନାପତି ଇଏ ସମସ୍ତେ ଜଗି ରହିଛନ୍ତି। ତୁମର ପୁଣି ଡର କାହାକୁ ବା?
ନାରେ ପ୍ରିୟ ସଖୀ, ଶଙ୍ଖା ସିନ୍ଦୁର ମୋ ଏକା ସଖୀ, ଆରେ ପ୍ରିୟ ସଖୀ। ସତ୍ୟ ଧର୍ମ ବ୍ରତ ପତି ଏକା, ନାରୀର ନାହିଁ କେ ପ୍ରାଣ ସଖା। ବୃକ୍ଷ ଶାଖା ଛାଡ଼ି ବଞ୍ଚିବ କିପରି? ବୃକ୍ଷ ଶାଖା ଛାଡ଼ି ବଞ୍ଚିବ କିପରି? ତାଙ୍କ ବିନା ମୁହିଁ ନିରିମାଖି, ଆରେ ପ୍ରିୟ ସଖୀ। କୋପ କରି ହରି ବାଜି ପାଇଁ ତପସ୍ୟାକୁ ଗଲେ ନରସାଇଁ। ଆକାଶ କଇଁଆ ମିଛ ଏ ଦୁନିଆ, ଆକାଶ କଇଁଆ ମିଛ ଏ ଦୁନିଆ, ବୃଥା ଅହଙ୍କାର ଆର୍ତେ ଲେଖି, ଆରେ ପ୍ରିୟ ସଖୀ।
ହେଇଟି ରାଣୀମା, ଇଏ ତୁମେ ବୋଧେ ଆମ ରାଜାଙ୍କୁ ଜାଣିନ। ଦେଖିବ, ସେ ତପସିଦ୍ଧି କରି ହୋଇବେ ତ୍ରିପୁର ବିଜୟୀ। ଆଉ ସେ ହରି କଣ କରିବ ବା?
କୁନ୍ତଳା, ତୁମେ ମଧ୍ୟ ତାଙ୍କରି କଥାରେ ଯାଉଛ କୁନ୍ତଳା। ହରି ହେଉଛନ୍ତି ସର୍ବଶକ୍ତିର ଆଧାର। ତାଙ୍କ ବିରୁଦ୍ଧରେ ଯାଇ ନାହିଁ କେହି ଜଣେ ହୋଇବ ବିଜୟୀ। ଏଇ ଯେପରି ମଧୁ କୈଟଭ ବୈରୋଚନ ଭଳି କେତେ କେତେ ଦେୟ ଏ ଟଳି ପଡ଼ିଛନ୍ତି ଏ ଧରଣୀ ବକ୍ଷରେ, ଆଉ ତୁମେ ପୁଣି କହୁଛ ନା। କୁନ୍ତଳା, ମୁଁ ତୁମରି କଥାକୁ ବିଶ୍ୱାସ କରିପାରୁନି, କରିପାରୁନି।
ଇଏ ସେମାନଙ୍କ ପରି କାହିଁକି ଭାବୁଛ ବା? ଦେଖିବ ରାଣୀମା, ଆମ ରାଜା ନା ନିଶ୍ଚୟ ଦିନେ ତପସିଦ୍ଧି କରି ହୋଇବେ ତ୍ରିପୁର ବିଜୟୀ। ହଁ, ତ୍ରିପୁର ବିଜୟୀ ରାଜା ଗୋ ଆମ ରାଜା ସୁନ୍ଦର।
ନାଇଁ, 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 ରାଜାଙ୍କର ଆଜ୍ଞାକୁ ଯେ କରିବ ଅବଜ୍ଞା, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, କେବେ ନ କରିବି କ୍ଷମା।
ଦୁର୍ଦାନ୍ତ।
ଆରେ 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 ଆରେ, ମହାରାଣୀ, ତୁମେ ଏଠାରେ?
ହେଇଟି ସେନାପତି ଆଜ୍ଞା, ଇଏ ପତିଙ୍କ ପାଇଁ ସତୀ ଚିତାରେ ରହିପାରୁନାହାନ୍ତି। ମନା କରୁ କରୁ ଧାଇଁ ଆସିଲେ ପୁଷ୍ପ ଉଦ୍ୟାନ।
ଆରେ ନାଇଁ ରେ ମହାରାଣୀ, ନାଇଁ, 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 ମହାରାଜା ଫେରିବା ପର୍ଯ୍ୟନ୍ତ ତମର ସବୁ ଦାୟିତ୍ୱ ଆମର। ହଁ, ତମର ସବୁ ଦାୟିତ୍ୱ ଆମର।
ହେଇଟି ରାଣୀମା, ଆମେ ଅଛୁ ନା।
ଅବଶ୍ୟ, ନିଶ୍ଚୟ ଫେରି ଆସିବେ ପତି ଦେବତା ମୋର, କିନ୍ତୁ ସେ ନ ଫେରିଲା ପର୍ଯ୍ୟନ୍ତ ମନଟା ମୋର ରହିବ ଅସ୍ଥିର। ହଁ, ମନଟା ମୋର ରହିବ ଅସ୍ଥିର।
ହେଇଟି ରାଣୀମା, ଇଏ ତୁମେ ଆଉ ମନ ଦୁଃଖ କରନା ବା। ହେଇଟି ଗଲ ଗଲ, ଟିକେ ବିଶ୍ରାମ କରିବ ଗଲ। ଇଏ ଅଳ୍ପ ଦିନ ପରେ ଶୁଭିବ କୁଆଁ କୁଆଁ ରାବ।
ତମେ କାହିଁକି?
ଇଏ ନୁହେଁ ନା ସିଏ।
ତୁମେ କଣ କହିଲ କୁନ୍ତଳା? ମହାରାଣୀ ଏବେ ଅନ୍ତଃସତ୍ତ୍ୱା। ଆରେ ନିଶ୍ଚୟ ପୁତ୍ର କିମ୍ବା କନ୍ୟା ଜନ୍ମ ଦେବେ ତ ନିଶ୍ଚୟ।
ନାଇଁ ସେନାପତି ଆଜ୍ଞା, ଜନ୍ମ ହେବା ପୂର୍ବରୁ ଏ ରାଣୀଟା ମରିବା ନିହାତି ଦରକାର।
ମରିବ ମାନେ?
ହେଇଟି ସେନାପତି ଆଜ୍ଞା, ଆମ ରାଜାଙ୍କର ଯିଏ ଚିରଶତ୍ରୁ, ଯିଏ ମାରିଛି ତାଙ୍କ ପ୍ରାଣର ଭାଇ ହିରଣ୍ୟାକ୍ଷକୁ, ଏ ରାଣୀ ଧରି ତାଙ୍କର ନାମ ଦିବାନିଶି କରୁଛି ଭଜନ ମାଳ।
ଏ କୁନ୍ତଳା, ଏ କଥାଟା କଣ ସତ କୁନ୍ତଳା?
ଇଏ ମୁଁ କାହିଁକି ମିଛ କହିବା? ମୋ କଥାଟା ସତ, ସତ, ସତ।
ଆରେ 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 ଆରେ, ଏଇଟା କିଛି ଜାଣିନି ବେ।
କଣ କହିଲ? ନା ନା, କଣ କହିଲ? ମୁଁ କିଛି ଜାଣିନି? ନା ନା, ମୁଁ କିଛି ଜାଣିନି।
ନାଇଁ, ତୁମେ କିଛି ଜାଣିନ କୁନ୍ତଳା। ଆରେ ହରିଦ୍ରୋହୀ ହୋଇ କେହି ବଞ୍ଚି ନାହିଁ ମହିରେ। ମରିଗଲା ହିରଣ୍ୟାକ୍ଷ, ତା ବିରୁଦ୍ଧେ ଜାଣିଲେ। ମରିବ ବରତନ ଶୂନ୍ୟ ହେବ ସିଂହାସନ। ଜାଣିଲେ ରାଜା ହେବେ ପରିତ୍ରାଣ ନାହିଁ ରେ। କହି ବସିବି ନିଶ୍ଚୟ ଏହି ରାଜ୍ୟ ସିଂହାସନ। ଧନ ମନ ଦେବ ମତେ ମତେ ଅର୍ଥେ କହିଲେ।
ହେଇଟି ସେନାପତି ଆଜ୍ଞା, ଇଏ ତୁମେ ପୁଣି?
ରାଜା ହେବି କୁନ୍ତଳା, ରାଜା, ରାଜାରୁ ମହାରାଜା, ମହାରାଜା ଦୁର୍ଦାନ୍ତ।
ହେଇଟି ସେନାପତି ଆଜ୍ଞା, ଇଏ ତୁମେ ଯଦି ରାଜା ହେବ, ତେବେ ମୁଁ କଣ ହେବି ବା?
କୁନ୍ତଳା। କୁନ୍ତଳା, ଆରେ ତମେ କଣ ହବ? ତମେ ରାଣୀ ହବ କୁନ୍ତଳା, ତମେ ହେବ ମୋର ପାଟରାଣୀ। ଆଉ ମୁଁ ଦେବି ତମ ମଥାରେ ସିନ୍ଦୁର।
ଏଇଠି ତୁମେ କଣ ସତ କହୁଛ? ତମେ ସତରେ ଦେବ ମୋ ମଥାରେ ସିନ୍ଦୁର?
ଆରେ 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 ଆରେ, ଏଇଟା କିଛି ଜାଣିନିବେ।
ଏଇଠି ତମେ ପରା ସବୁ କିଛି ଜାଣିଛ।
କୁନ୍ତଳା।
ସବୁ ଜାଣିଛ।
ଏ କୁନ୍ତଳା, ଆରେ ଚାଲ, ସେ ରାଣୀ ଏବେ କଣ କରୁଛି ଆମେ ଦେଖିବା। ଆରେ ଆସ।